ମୁଁ କହିଲି ଯେ ଆପଣ ଦେଖନ୍ତୁ, ସିବିଆଇ ତଦନ୍ତ କଥା ଯେତେବେଳେ ଆପଣ ସରକାରରେ ଥିଲେ, ସିବିଆଇ ତଦନ୍ତ ଦାବି କରୁଥିଲେ, ଆପଣଙ୍କୁ ଗୋଟେ ପରିବାରର ଏତେ ପ୍ରେସର କରିକିନା ନବ ଦାସଙ୍କର ପରିବାର ଯାଇକି ବହୁତ କଷ୍ଟରେ ଆପଣଙ୍କୁ ଦେଖା କରିକିନା ସିବିଆଇ ତଦନ୍ତ ଆପଣ କହିଲେ, ଲେଖିକି ଦେଲେ ମୁଁ ସିବିଆଇ ତଦନ୍ତ କରିବି। ସିବିଆଇ ତଦନ୍ତ ହେଲାଣି? ହେଲାଣି? ଇଏ ଯେଉଁ ସବୁ ହେଉଛି, ଏସବୁ ଆମେ ଡିମାଣ୍ଡ କରିଥିଲୁ, ସେତେବେଳେ କରିବାର ଆବଶ୍ୟକତା ଥିଲା, ସାଙ୍ଗେ ସାଙ୍ଗେ କଲେନି, ଆଉ ଆଜି କାହିଁକି କରୁଛନ୍ତି? ମୁଁ ପୁରା କହିଲି, ଯେଝା ବାଟରେ ଯେଝା ଲିପାପୋତି ହେଇଗଲା, ଯେଉଁଠି ଯାହା ସେଟିଂ ହେଇଗଲା, ତାପରେ ସିବିଆଇ ତଦନ୍ତ। ଆପଣ କେତେ କାହାକୁ କହିବେ? ଯିଏ ମାନେ ମୁଁ କହିଲି, ଓଡ଼ିଶା ଯେଉଁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେତେବେଳେ ଦେଲା, କାହିଁ ଦେଲା? ତା ଦେହରେ ତ ସବୁ ବଡ଼ ପଣ୍ଡାମାନେ ଇନଭଲ୍ଭ ଅଛନ୍ତି। ଯିଏ ସୁଶାନ୍ତ ନାଥ, ଯିଏ ସେଥିରେ ଚେୟାରମ୍ୟାନ୍ ଅଛନ୍ତି, ସିଏ ଆଜ୍ଞା ଦେଖନ୍ତୁ ଜେଲ୍ର ଦାୟିତ୍ୱରେ ଥିଲେ, ଯେ ଚୌଦ୍ୱାର ସର୍କଲ ଜେଲ୍, ବିହାରୀ ଅପରାଧୀ ପଳେଇଲେଣି, ବାହାରିଲେଣି ସିଏ ଆଜ୍ଞା। ଇଏ ଖାଲି ବିହାରୀ ଅପରାଧୀ ଯାଇନାହାନ୍ତି, ପୁଣି ଝାଡ଼ଖଣ୍ଡ ଅପରାଧୀ ମଧ୍ୟ ବାଲେଶ୍ୱରର ସୋର ଜେଲରୁ ପଳେଇଲେଣି। ଇଏ ସରକାର ଅପରାଧୀକି ଖସେଇବାରେ ବିଶ୍ୱାସ କରନ୍ତି। ଇଏ କେଉଁ ଅପରାଧୀକି ଧରିପାରିବେନି। ଆପଣ ଲେଖିକି ରଖନ୍ତୁ, ସିବିଆଇ ତଦନ୍ତ ହେଲେ ମଧ୍ୟ ଆଙ୍କ ହାତ ଖାଲି ଥିବ।